ଗର୍ଦି ଚଲିବ ନାହିଁ। ଲଢୁଆ ମାଟି ବରଗଡ଼ରେ ଗୁଣ୍ଡାଗର୍ଦି ଚଲିବ ନାହିଁ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ସାମାଜିକ କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାକୁ ନେଇ ବୁଧବାର ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଥିଲେ ସଂଯୁକ୍ତ କୃଷକ ସଂଗଠନର ସଦସ୍ୟମାନେ। ବରଗଡ଼ ଜିଲ୍ଲା କଳାପାଣି ଗ୍ରାମର ସୁରେଶ ନିକାଣ୍ଟିଙ୍କୁ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଦିନସାରା ଫଲୋ କରାଯାଇ କଳାପାଣି ଛକଠାରେ ସନ୍ଧ୍ୟାରେ ମରଣାତ୍ମକ ଆକ୍ରମଣକୁ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହିତ ବରଗଡ଼ ଏସ୍ପିଙ୍କୁ ନ୍ୟାୟ ପାଇଁ ଏହାର ବିହିତ ପଦକ୍ଷେପ ସକାଶେ ଅନୁରୋଧ କରାଯାଇଛି। ପ୍ରକାଶ ଥାଉକି, ସୁରେଶ ନିକାଣ୍ଟି ସଂଯୁକ୍ତ କୃଷକ ସଂଗଠନର ଆଗଧାଡ଼ିର କର୍ମୀ ଏବଂ ଲଗାତାର ଭାବରେ କୃଷକମାନଙ୍କ ହକ୍ ଅଧିକାର ପାଇଁ ନିରବଚ୍ଛିନ୍ନ ଭାବେ ସ୍ୱର ଉତ୍ତୋଳନ କରିଆସୁଛନ୍ତି। ନଭେମ୍ବର 10 ତାରିଖରୁ ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଆନ୍ଦୋଳନ ପରେ ଧାନ ବିକ୍ରି ନହେବା କାରଣରୁ ମଣ୍ଡିରେ ଧାରଣା ଏବଂ ପରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ। ତେବେ ଏହି ଘଟଣାରେ ଉଚିତ ତଦନ୍ତ ସହ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଇମାନୁଏଲ ରଣବୀର ଆଜ୍ଞା, ମୋର ଘର ହଉଛି ପ୍ରକାଶପୁର। ମୁଇଁ ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନର ସମ୍ପାଦକ।
କାଣା କହିବେ ଏଇ ଘଟଣାକେ ନେଇକି?
ଏ ଘଟଣାକେ ନେଇକିରି ଗୋଟେ କୃଷକ ସଂଗଠନର ଗୋଟେ ସଭ୍ୟ ହିସାବେ ଗୋଟେ ଚାଷୀ ନେତା ହିସାବେ କହିମି, ବିଗତ ଦିନରେ ଯେନ୍ ଗୋଟେ ଜିନିଷପତ୍ର ଯେନ୍ ଇ ବିକାଶ ଅଗ୍ରୱାଲକେ ପିଟଲେ, ଆମର ସୁରେଶ ନିକେଣ୍ଡିକେ ପିଟଲେ, ଗୋଟେ ନିଶ୍ଚିତ ଭାବେ ଗୋଟେ ଗ୍ରୁପଟେ ଥିବେ ଯେନ୍ ମାନେ କି ଏସବୁ ଜିନିଷ କରୁଛନ୍। ଆଉ ଏସ୍ପି ମହୋଦୟକେ ଆପଣମାନଙ୍କ ଦ୍ୱାରା ମୁଇଁ କହିମି ଯେ ତାଙ୍କର ଉଦ୍ଦେଶ୍ୟଟା କାଣା, ଆଉ ଯେନ୍ ଲୋକମାନେ ନିସ୍ୱାର୍ଥପର ଭାବରେ ଆମର ଚାଷୀମାନଙ୍କର ଲାଗି ଲୋକଙ୍କର ସେବା କରୁଛନ୍, ତାଙ୍କୁ ପିଟବାର ଉଦ୍ଦେଶ୍ୟଟା କାଣା, ଏତ୍କି ଆମେ ଜାନବାର୍ ଲାଗି ଚାହୁଁଛୁ।
ଭେଟାନ ବ୍ଲକ କୃଷକ ସଂଗଠନ।
କାଣା ଅଭିଯୋଗ ନେଇକିରି ଆସିଥିଲେ, କାଣା ଦାବିପତ୍ର ଲେଖିକି ଦେଇଛନ୍ତି?
ଦେଖୁନ୍, ଆମର ସଂଯୁକ୍ତ କୃଷକ ସଂଘ ପ୍ରମୁଖ ସଦସ୍ୟ କଲାପାଣିର ସୁରେଶ ନିକେନ୍ଦିକୁ ପରଦିନ ସନ୍ଧ୍ୟାରେ ତାଙ୍କର ଛକେ ମରଣାନ୍ତକ ଆକ୍ରମଣ ହେଇଛେ ଅଜଣା ଦୁର୍ବୃତ୍ତମାନଙ୍କ ଦ୍ୱାରା। ଆମେ ଇ ଘଟଣାକେ ନିନ୍ଦା କରୁଛୁ। କିଏ ଏଥିର ପଛେ ଅଛେ, କାହାର ନିର୍ଦ୍ଦେଶରେ ଜଣେ ଶାନ୍ତିପୂର୍ଣ୍ଣ ଭାବରେ ଚାଷୀମାନଙ୍କ ଲାଗି, ଚାଷୀମାନଙ୍କର ହକ୍ ଅଧିକାର ଲାଗି ଆନ୍ଦୋଳନ କରୁଛନ୍। ସେ ଆମର ସବୁ ଆନ୍ଦୋଳନକେ ଆସୁଛନ୍, ଚାଷୀମାନଙ୍କର ଲାଗି ସ୍ୱାର୍ଥର ଲାଗି ସେ ସଦାବେଳେ ଚେଷ୍ଟିତ ଅଛନ୍। ଏନ୍ତାକି ସେ କିଛି ଦିନ ଆଗରୁ କଲାପାଣି ମାର୍କେଟରେ ଧାନ ନା ଉଠବାର ଲାଗି କଲାପାଣି ମାର୍କେଟକେ ତାଲା ଦେଇଥିଲେ। କିଛି ରାଜନୈତିକ ଅଭିସନ୍ଧି ରଖୁଥିବା ବ୍ୟକ୍ତି ଗୁଣ୍ଡା ଲଗେଇକିରି ସୁରେଶ ନିକେନ୍ଦିକୁ ମାଡ଼ ମରିଛନ୍ ବୋଲିକିରି ଆମେ ଅନ୍ଦାଜ ଲଗାଉଛୁ। କେଁ ହେଲେ ବୋଲେ ପରଦିନ ସେ ଯେତେବେଳେ କୃଷି ମେଲା ହେଇଥିଲେ, ସକାଳୁ ତାହାକୁ କିଛି ଅସାମାଜିକ ବ୍ୟକ୍ତି ଫଲୋ କରୁଥିଲେ। ତାପରେ ନିଜେ ଏସଡିପିଓ ସାର୍ ତାମାନେ ସୁରେଶକେ ତାଙ୍କର ଘରେ ନେଇକିରି ଚାଲିଲେ। କିନ୍ତୁ ତାରପରେ ଏତେ ଘଟଣା ଘଟଲା ପରେ ବି ସେ ଗୁଣ୍ଡାମାନଙ୍କର କେତେ ସାହସ, ସେମାନେ କାର ଛତ୍ର ଛାୟାରେ ଅଛନ୍ ଯେ ସେମାନେ ତାର ଘରକେ ଢୁକିକିରି ତା ଘରୁ ନୁରିଛନ୍, ନା ପାଇ ସେ ଗୋଟେ ତାଙ୍କର ଛକେ ପାନ ଦୋକାନ ଥିଲା ବେଲକେ ସେନୁ ତାଙ୍କର ମୁହଁ ଫଟାତେଲ ପିଟିଛନ୍, ବୋଧେ ଫାଇଟର ଲଗେଇଥିଲେ। ବଲେ ଆମେ ଇନୁ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାର ଆଇନ ପରିସ୍ଥିତି କାଣା, ଏସ୍ପି ଜବାବ ଦେବେ କେ? ଆମେ ଲୋକଙ୍କର ହକ୍ ଲାଗି ଲଢୁଛୁ। ବିକାଶ ଅଗ୍ରୱାଲ ଉପରେ ହେଲା, ସୁରେଶ ନିକେନ୍ଦି ଉପରେ ହେଲା, କାଲକେ ମୋର ଉପରେ ବି ହେବା। ବୋଲେ ଆମର ମାନଙ୍କର ଦୋଷ କାଣା? ସେ ସିଧା ସିଧା କହିନୁ ଯେ ଯେନ୍ ମାନେ ଆନ୍ଦୋଳନ କରୁଛ ତମକୁ ମାଡ଼ ପଡବା, ତୁମେ ନା ଆସ ବୋଲି କହିନୁ। ଆମେ ଏଠି ଗୋଟେ ପରମାନେଣ୍ଟ ସଲ୍ୟୁସନ ଚାହୁଁଛୁ। ଯିଏ ବି ଦୋଷୀ ତାର ପ୍ରତି ଉପଯୁକ୍ତ ପଦକ୍ଷେପ ନେଇକି ତାର ଦଣ୍ଡବିଧାନ କରବାର କଥା। ଆର୍ ଯେନ୍ ମାନେ ପିଟିଛନ୍ ସେ ଭାଇମାନଙ୍କୁ ବି କହୁଛୁ, ଭାଇମାନେ ଆପଣମାନେ ନିଜର ବିବେକକେ ପଚରୁନ୍ ଯେ ସେ ସୁରେଶ ନିକେନ୍ତିର ଦୋଷ କାଣା ଥିଲା, ଆପଣ କାହାର ପ୍ରରୋଚନା ତାକୁ ପିଟୁଛନ୍? ଆପଣମାନେ ବରଗଡ଼ ଜିଲ୍ଲାର ଯେନ୍ ହଜାର ହଜାର ଚାଷୀଙ୍କର ସ୍ୱାର୍ଥକେ ନା ଦେଖବା, ନିଜର ସ୍ୱାର୍ଥ ଲାଗି କାହାର ନିର୍ଦ୍ଦେଶରେ ଏନ୍ତା କାମ ନାଇଁ କରୁନ୍। ମୁଇଁ ଆପଣଙ୍କୁ ଜୁହାର କରୁଛେ, ଆପଣଙ୍କର ମା ବୁଆକେ ବି ଜୁହାର କରୁଛେ ଯେ ଏନ୍ତା ଅସାମାଜିକ କାମରୁ ବିରତ ରହୁନ୍, ଭଲ କାମ କରୁନ୍, ଆପଣମାନଙ୍କର ଭଲ ବୁଦ୍ଧି ଲଗେଇକିରି ନିଜେ ପରିଶ୍ରମ କରିକି ପଇସା କମଉନ୍, କାହାରି ନିର୍ଦ୍ଦେଶରେ କାହାକେ ମାର ନାଇଁ ମାରୁନ୍। ଏଇଟା ଗୋଟେ ବହୁତ ଖରାପ ଘଟଣା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।